ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସନ୍ଧ୍ୟାରେ କ'ଣ ଖାଇବା ପାଇଁ ଇଚ୍ଛା ହେଲା, ଟିକେ ଛଣାଛଣି ଖାଇବା ପାଇଁ ଇଚ୍ଛା ହେଲା, ତ ସୁଜିରେ କିଛି ଗୋଟେ ପିଠା ବନେଇବା, ସୁଜି କାକରା ସେଇଟା ବନେଇବା। ଆସନ୍ତୁ ବନେଇବା। ତ ଫାଷ୍ଟ ଆମେ କଢ଼େଇ ଗରମ କରିବା, ତାପରେ ନଡ଼ିଆ ପୁରା ପକାଇବା। କିଛି ଅଳ୍ପ କିଛି ପାଣି ଦେବା। ଚିନି ପକାଇ ଯେତିକି ଯିଏ ମିଠା ଯେତିକି ଖାଇବେ ସେତିକି ହିସାବରେ ଚିନି ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଧୀରେ ଧୀରେ ଆକୁ ଯେପର୍ଯ୍ୟନ୍ତ କଲର୍ ଚେଞ୍ଜ ନ ଆସିଛି ସେ ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ କେମିତି କଲର୍ କେମିତି ଚେଞ୍ଜ ଆସିଲାଣି। ଏବେ ଆମର ପୁର ରେଡ଼ି ହେଇଗଲା, ଏବେ ତାକୁ ବାହାର କରିନେବା। ଏବେ ଆମର ପୁର ରେଡ଼ି ହେଇଗଲା, ତ ଆମେ ସୁଜି କରିବା। ଗୋଟେ କପ୍ ସୁଜିରେ 2 କପ୍ ପାଣି ପକାଇବା। ଫୁଟିବା ପାଇଁ ଛାଡ଼ିଦେବା। କିଛି ଲୁଣ ଟିକେ ପକାଇବା। ପାଣି ସବୁ ଫୁଟି ଆସିଲାଣି। ମୁଁ ଏଠି ମୋଟା ଦାନା ସୁଜି ନେଉଛି, ଆପଣମାନେ ଚାହିଁଲେ ଏଠି ପତଳା ସୁଜି ନେଇପାରିବେ। ଏମିତି ହିଁ ରଖିବା। ଏବେ ଗ୍ୟାସ୍ ବନ୍ଦ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଡୋ ଆମର ରେଡ଼ି ହେଇଗଲା। ଏବେ ଆମର ପିଠା ଗୁଡ଼ାକ ରେଡ଼ି ହେଇଗଲା। ଏବେ ତାକୁ ଆମେ ଛାଣିବା। କଢ଼େଇରେ ତେଲ ଗରମ କରିବା, ତାକୁ ଛାଣିବା ତାକୁ।
ପିଠା ସବୁ ହେଇଗଲା, ଏବେ ତାକୁ ବାହାର କରିନେବା, ଗୋଟେ ପ୍ଲେଟ୍କୁ ବି ବାହାର କରିନେବା।
समझ गया सर, मैं समझ गया सर।
ଏବେ ଆମର ରେଡ଼ି ହେଇଯାଇଛି ପୁରା ଗରମା ଗରମ କାକରା, ସୁଜି କାକରା। ଦେଖନ୍ତୁ ପିଠାଟା କେମିତି ଆମର ହେଇଛି, ବହୁତ ନରମ ହେଇଛି, ସଫ୍ଟ ହେଇଛି। ନିଅ, ଟେଷ୍ଟ କରିବ କେମିତି ହେଇଛି।
କ'ଣ ହେଇଛି ଆଜି?
ଏଇ ସୁଜି କାକରା କରିଥିଲି ଆଉ। ନିଅ, ଖାଇ କୁହ।
ଟିକେ ଖାଲି। ବାह, କ'ଣ ବନେଇଛ ଏଇଟା? କ'ଣ ହେଇଛି ଏଇଟା?
ଏଇଟା ସୁଜି କାକରା।
କେମିତି?
ତାକୁ
କେମିତି ସୁଜି ଅଛି ନା କ'ଣ ଭିତରେ?
ହଁ, ଭିତରେ ତମେ ଖାଅ, ଭିତରେ ଜାଣିବ।
ମାନେ କମ୍ ମିଠା ଅଛି, ହେଲ୍ଦି ଅଛି ଆଉ କମ୍ ତେଲ ବି ଅଛି। ତାକୁ ମାନେ ଟିସୁ ପେପର ଲଗେଇ ଦେଇଛି। ହଁ, ଗ୍ରେଟ୍ ଗ୍ରେଟ୍, ଆଉଟଷ୍ଟାଣ୍ଡିଂ।
ଭଲ ହେଇଛି।
ମୁଁ ଗୋଟେ ଖାଉଛି ଆଉ ବାକି ପରେ ଖାଇବି।
ହଉ।